ଦର୍ଶକ ବନ୍ଧୁ, ଓଟିଭିର ଯିଏ ଥିଲେ ସାହସୀ ସାମ୍ବାଦିକ ରିପୋର୍ଟର ଅରିନ୍ଦମ ଦାସ, ଯିଏକି ହାତୀକୁ ଉଦ୍ଧାର କରିବା ପାଇଁ ନଦୀ ମଧ୍ୟକୁ ଓଡ୍ରାଫ୍ ଟିମ୍ ସହିତ ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି ବୋଲି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶା ବର୍ଷରେ ଶୋକର ଛାୟା ଖେଳିଯାଇଛି। ତେବେ କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ସେଇ ଅରିନ୍ଦମ ଦାସଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ତଥ୍ୟ, ତାଙ୍କର ସମ୍ପତ୍ତି କେତେ, ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରିପୋର୍ଟର ଅରିନ୍ଦମ ଦାସଙ୍କୁ ପ୍ରକୃତରେ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଯୁବ ସାମ୍ବାଦିକ ଅରିନ୍ଦମ ଦାସ ନିଜର ସାହସିକତା ଦେଖାଇ ହାତୀକୁ ବଞ୍ଚାଇବା ସମୟର ଲାଇଭ୍ ଟେଲିକାଷ୍ଟ କରୁଥିଲେ। ହେଲେ ଦୁର୍ଘଟଣାବଶତଃ ତାଙ୍କର ଆଜି ମୃତ୍ୟୁ ଘଟିଛି। ଡଙ୍ଗା ବୁଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ। କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ ଅରିନ୍ଦମ। ପିଲାଟି ଦିନରୁ ଖୁବ୍ ସାହସୀ ଥିଲେ। ସେ ପ୍ରଥମେ ଧରିତ୍ରୀରେ ଚାକିରି କରିଥିଲେ ଓ ସେ ତାଙ୍କ ରିପୋର୍ଟିଂ, ଅପରାଧିକ ରିପୋର୍ଟରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2004 ମସିହାରେ ଢେଙ୍କାନାଳ ଆଇଆଇଏମ୍ସିରେ ପାଠ ପଢ଼ିଥିଲେ ଓ ତାପରେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ଅରିନ୍ଦମଙ୍କର ସମ୍ପତ୍ତି ବିଷୟରେ ଯଦି କହିବା, ତେବେ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର 6 ଲକ୍ଷ ଫିକ୍ସ ଡିପୋଜିଟ୍ ଭାବରେ ରଖିଥିଲେ। ଏହାଛଡ଼ା ତାଙ୍କର ଘର ଏବଂ ଗୋଟିଏ ବାଇକ୍ ରହିଛି। ମୃତ୍ୟୁ ବେଳକୁ ଅରିନ୍ଦମଙ୍କର 39 ବର୍ଷ ହୋଇଥିଲା। ପରିବାର କହିଲେ ତାଙ୍କର ସ୍ତ୍ରୀ, ତାଙ୍କ ମା ଏବଂ 3 ବର୍ଷର କୁନି ପୁଅ। କିନ୍ତୁ ଆଜି ଆଉ ଅରିନ୍ଦମ ଆମ ଗହଣରେ ନାହାନ୍ତି। ଅରିନ୍ଦମଙ୍କ ପରି ଜଣେ ସାହସୀ ସାମ୍ବାଦିକ ହୁଏତ ଓଡ଼ିଶାରେ ଆଉ ଜନ୍ମ ନେଇ ନପାରନ୍ତି। ତାଙ୍କର ଏମିତି ଅଚାନକ ମୃତ୍ୟୁ ପାଇଁ ଆମେ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ଆତ୍ମା ଶାନ୍ତି ମିଳୁ ଓ ତାଙ୍କ ପରିବାରକୁ ଭଗବାନ ଅନେକ ଅନେକ ସାହସ ଦିଅନ୍ତୁ, ଏହା ଆମର କାମନା।